ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
तो मुझे यहाँ को कौन बुलाया था भाई? तो यहाँ पर तो कोई नहीं है, आदमी फादमी कोई नहीं, मुझे कौन बताएगा भाई?
ଆଜ୍ଞା ନମସ୍କାର।
हाँ, जो आदमी है भाई। तो कहाँ से नमस्कार କରୁଛୁ? ସାମ୍ନାକୁ ଆସୁନୁ ବାବୁ।
ଆଜ୍ଞା, ଆମେ ସାମ୍ନାକୁ ଯିବାର ନାହିଁ।
ସାମ୍ନାକୁ ଆସିବୁନି, ବାତ କରିବୁ ମୋ ସାଙ୍ଗରେ। ତୁ କା ପୁଅ କାନିବେ ବୁଢା? ଝାମେଲା ଫାମେଲା କରିଛୁ କି?
ନାଇଁ ଆଜ୍ଞା, ଆମେ କିଛି ଝାମେଲା କରିନୁ। ଆମ ସିଷ୍ଟମ ସେମିତି, ଆମକୁ ଆପଣ ଦେଖିପାରିବେନି।
ଆରେ ମୁଁ ଏଠି ରହିକିରି କଣ କରିବି?
ଆପଣ ସେ ଚେୟାରରେ ବସିବେ।
ଏକଲା ଆଦମି ଏ ଚେୟାରରେ ବସିକି କଣ କରିବ ବେ?
ଆଜି ପାଇଁ ଆପଣ ଆମର ଅତିଥି।
ମତଲବ ମତେ ଗେଷ୍ଟ କରିକି ବୋଲେଇଛୁ?
ଆଜ୍ଞା।
ଆରେ ଗେଷ୍ଟ କରିକି ବୋଲେଇଛୁ, ମୁଲାକାତ କରିବୁନି କହୁଛୁ, ଏ କେମିତିକା କଥା ବେ?
ଆପଣ ସେଇ ଆସନରେ ବସିବେ।
ହଁ।
ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବୁ।
ହଁ।
ଆପଣ ତାର ଉତ୍ତର ଦେବେ।
ମତଲବ ସୱାଲ କରିବୁ ତୁ, ଜବାବ ମାଗିବୁ ମତେ?
ଆଜ୍ଞା।
हाँ, बैठ जाते हैं। क्या ପଚାରୁଛୁ ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
କଣ ମୋର ଆଧାର କାର୍ଡ ମାଗୁଛୁ ନା କଣ ବେ?
ନା, ଆଧାର କାର୍ଡ ନୁହେଁ, ଆପଣ ଆପଣଙ୍କ ନାଁ ଗାଁ କୁହନ୍ତୁ।
और ନାମ ପହଚାନ କହିବି?
ଆଜ୍ଞା।
ଆଉ ମୋର ନାମ ଅଛି ଅହମ୍ମଦ ହୁସେନ, और ଆବ୍ବା କା ନାମ ଅଛି ମନସୁର ହୁସେନ, और ଘର ଅଛି ଜଲେଶ୍ୱର।
ଆଚ୍ଛା ହୁସେନ ବାବୁ, କ'ଣ କରନ୍ତି ଆପଣ?
ହଁ। କଣ ଆର କରିବି, ମୁଁ ଗୋଟେ ଅଟୋ ବାହାର କରିକି ଷ୍ଟେସନରେ ଲଗେଇଛି ପରା।
କୋଉ ଷ୍ଟେସନରେ ଲଗାଉଛନ୍ତି?
ସେ ଆମର ଅଛି ନା ଜଲେଶ୍ୱର ଷ୍ଟେସନ, ସେଇ ଷ୍ଟେସନରେ ଆଦମିକୁ ନବା ଆଣିବା କରୁଛି ପରା ମୁଁ।
ଏ ଅଟୋ ଆପଣ କେତେ ଦିନ ହେଲା ଚଲେଇଲେଣି?
ହଁ, କରିବ କରିବ ଏକ ସାଲ ହେଇଯିବ।
ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ତାର ଆଗେ ଘରେ ବସିଥିଲି ବାବୁ। ଓ ମା, ଆମ୍ମା, ବାବା, କଣ ହେଲା ଭାଇ?
କ'ଣ ହେଲା ଆପଣ କହୁନାହାନ୍ତି?
ତୋର ଏ ସିଟଟା ପରା କରେଣ୍ଟ ଚାର୍ଜ ହେଇଗଲା ନା କଣ?
ଆପଣ କିଛି ମିଛ କଥା କହିଲେ କି ହୁସେନ ବାବୁ?
ମତଲବ ଝୁଟ କହିଲେ କଣ ହବ?
ଝୁଟ କହିଲେ ଆମ ଅତିଥି ଆସନ ଆପଣଙ୍କୁ କରେଣ୍ଟ ମାରିବ।
ଓ, ମତଲବ ଝୁଟ କହିଲେ ତୋର ଅତିଥି ଆସନ ଉଠ ଉଠ କହିବ?
ଆଜ୍ଞା।
ଠିକ ହେ, ଆମେ ସେଥିରେ ବସିବାନି। ତୁ କଣ ପଚାରିବୁ ପଚାର, ଖଡ଼ା ଖଡ଼ା ଉତ୍ତର ଦେଇଦବା।
ସେମିତି ହେଇପାରିବନି ହୁସେନ ବାବୁ, ବସିବାକୁ ପଡ଼ିବ।
ଆରେ ବସିଲେ ପରା ତୋର ଏ ସିଟଟା କରେଣ୍ଟ ମାରୁଛି।
ଆପଣ ସତ କହିଲେ କରେଣ୍ଟ ମାରିବନି।
ତୁ ସେଟା ପ୍ରଥମରୁ କହିବୁ ନା, ପହଲେ ସେ କ୍ଲିୟର କରିବୁ ନା।
ଆମେ କେମିତି ଜାଣିବୁ ଆପଣ ମିଛ କହିବେ ବୋଲି?
ଆରେ ମୁଁ କେମିତି ଜାଣିବି ମୁଁ ଝୁଟ କହିଲେ ତୋର ଆସନଟା କରେଣ୍ଟ ମାରିବ ବୋଲି?
ହଉ, ଏବେ ତ ଜାଣିଲେ, ଏବେ ବସନ୍ତୁ।
ରେ ବାବା ରେ ବାବା, କରେଣ୍ଟ ଝଟକା ଲାଗି ଯାଉଛି। ଆରେ ମାରିବନି ତ?
ନା, ସତ କହିଲେ ମାରିବନି।
ଆଉ କଣ ପଚାରିବୁ ପଚାର।
କୁହନ୍ତୁ, ଅଟୋ ଚଲେଇବା ପୂର୍ବରୁ ଆପଣ କ'ଣ କରୁଥିଲେ?
ତାର ଆଗେ ବି ମୁଁ କିଛି କରୁନଥିଲି ବାବୁ।
କ'ଣ ପାଇଁ କିଛି କରୁନଥିଲେ?
ସେ ମତେ ତ ଡର ଲାଗୁଥିଲା କିଛି କରିବାକୁ।
କାହିଁକି? ଆପଣ କିଛି ଝାମେଲା ଫାମେଲା କରିଥିଲେ କି?
ନା, ଝାମେଲା ଫାମେଲା କିଛି କରିନି ବାବୁ।
ଆଉ କ'ଣ ପାଇଁ କିଛି କରୁନଥିଲେ?
ସେ କଣ ତ ହେଇଗଲା, କିଛି କରିବାକୁ ତ ଖାଲି ଡର ଲାଗିଲା।
ଆଚ୍ଛା, ତା ପୂର୍ବରୁ କ'ଣ କରୁଥିଲେ ଆପଣ?
ତା ପୂର୍ବରୁ ବି ମୁଁ କିଛି କରୁନଥିଲି ବାବୁ। ଆରେ ଆରେ ଆରେ, ଅମ୍ମା ଅମ୍ମା, ମାର ଦିଆ ରେ, ମାର ଦିଆ ରେ।
ପୁଣି କ'ଣ ହେଲା?
କଣ ହେଲା ତୁ ଦେଖିପାରୁନୁ କି?
ଆପଣ ପୁଣି ମିଛ କହିଲେ, ପୁଣି କରେଣ୍ଟ ଖାଇଲେ।
ଆରେ ଝୁଟ କହୁଛି ବୋଲି ତୋର ଏଇ ଆସନଟା ଜାଣୁଛି କେରକମ ବେ?
ଆମ ଆସନ ସବୁ ଜାଣିପାରିବ ହୁସେନ ବାବୁ।
मतलब यार ऊपर ବସିକିରି ଏକ भी झूठ नहीं कह सकते?
ହଁ, କହିପାରିବେନି। ତେଣୁ ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ବାବା ରେ ବାବା, ସେ କେରକମ ଝଟକା ଲଗାଉଛି ବେ ଗୋଟେ ଗୋଟେ। ସେ ବାବୁ, ତାର ଆଗେ ମୁଁ ଗୋଟେ ଭଲ ରୋଜଗାରିଆ ସଂସ୍ଥାରେ କାମ କରୁଥିଲି ବାବୁ।
କାମ କରୁଥିଲେ ଯଦି ପୁଣି ଛାଡ଼ିଲେ କାହିଁକି?
ନା, ଛାଡ଼ିନି ବାବୁ। ସେ କଣ ହେଲା, ସଂସ୍ଥାର MD ତ କଣ କାରନାମା କରିଲା, ସେ ସରକାର ଯାଇକିରି ସଂସ୍ଥାକୁ ପୁରା ସିଲ୍ କରିଦେଲା।
ସେଇଟା କି ସଂସ୍ଥା ଥିଲା କି?
ସେଇଟା ଯେ ଟଙ୍କା ଦବୁ ଟଙ୍କା ନବୁ, ସେଭଳିଆ ସଂସ୍ଥା ଥିଲା।
ମାନେ ଚିଟ୍‌ଫଣ୍ଡ ସଂସ୍ଥା କି ହୁସେନ ବାବୁ?
ହଁ ବେ, ତୁ କେରକମ ଜାଣିଲୁ ବେ ବୁଢା ବେ? ମୁଁ ତ ଦେଖୁଛି ତୋର ଭଲ ରକମର ନଲେଜ ଅଛି ବେ।
ଚିଟ୍‌ଫଣ୍ଡ ଠକେଇ କରି ସଂସ୍ଥା ସିଲ୍ ହେଲା, ଆପଣ କୋଉଠି ଥିଲେ?
ମୁଁ ଆର କଣ ଥିଲି କି? ମୁଁ ପରା ଡରିକିରି ସିଧା କାଲକାଟା ପଳେଇଗଲି।
ତା ମାନେ ସଂସ୍ଥାର MD ମାନେ ଫେରାର ହୋଇଗଲେ, ଆପଣ ବି ଫେରାର ହୋଇଗଲେ।
ସେଇ କଥାଟା କହିଲା ବେଳକୁ ଭାରି ଖରାପ ଲାଗୁଛି ବାବୁ।
ଖରାପ ଲାଗିଲା ଭଳି କାମ କରୁଥିଲେ କାହିଁକି?
ସେ ଖରାପ ଲାଗିଲା ଭଳିଆ କାମ ମୁଁ ଏକା କରିନି ବାବୁ। ସେ ସଂସ୍ଥା ଆମର ଭଲ ଚାଲିଥିଲା, ଲୋକ ଟଙ୍କା ଜମା ରଖୁଥିଲା, ଟଙ୍କା ବି ନେଉଥିଲା। ସେ ଆମର MD କ'ଣ କାରନାମା କରିଲା, ସେ କ'ଣ ହେରଫେର କରିଦେଲା, ସେ ତ ତା ନାଁରେ ସବୁ ଅଭିଯୋଗ କରିଲେ ଲୋକ।
କେବଳ MD ହେରଫେର କରିଛନ୍ତି ନା ଆପଣ ବି ହେରଫେର କରିଥିଲେ?
ନା, ମୁଁ ହେରଫେର କରିନି ବାବୁ। ଏ, ରେ, ରେ, ମାର ଦିଆ ରେ, ଇଏ ସେ ମାର ଦିଆ, ମାର ଦିଆ ରେ ବାବା ରେ ବାବା।
ସତ କୁହନ୍ତୁ ହୁସେନ ବାବୁ।
ସେ ବାବୁ, କଥା କ'ଣ ହେଇଛି, ମୁଁ କମ୍ପାନୀ ଜଏନ୍ କରିଲି ଯେତେବେଳେ, ସେତେବେଳେ ଏଜେଣ୍ଟ ହେଇକିରି ଭର୍ତ୍ତି ହେଲି। ସେ କିଛି ଦିନ ପରେ ମୋତେ ସୁପରଭାଇଜର କରିଦେଲା। ସୁପରଭାଇଜର କରିଲା ପରେ କିଛି ଦିନ ପରେ ମୁଁ ଫିଲ୍ଡ ଅଫିସର ହେଇଗଲି। ଆମର ଯେଟା କମିଶନ ସେଇଟା ଆମେ ପାଉଥିଲୁ ବାବୁ।
ତାହେଲେ ଆପଣ କିଛି ହେରଫେର କରିନାହାନ୍ତି?
ନାଇଁ, ହେରଫେର ଯେଟା କହୁଛୁ ସେ
ଯାହା କହିବେ ବସିକି କୁହନ୍ତୁ।
ସେ ବାବୁ, ହେରଫେର କରିବା ମତଲବରେ ଆମେ ନଥିଲୁ ବାବୁ। ସେ କ'ଣ MD ମାନେ ଯେତେବେଳେ ହେରଫେର କରିକିରି କୁଆଡ଼େ ସିକ୍ରେଟ ଚାମ୍ବରରେ ଆତ୍ମଗୋପନ କରିଲା, ସେ ଟାଇମରେ ଆମ ପାଖରେ ଯାହା ଫଣ୍ଡଟା ଥିଲା ସେଟା ଆମେ ଖାଇ ଦେଇଛୁ।
ତେବେ ଆପଣ ଫେରାର କାହିଁକି ହେଲେ?
ଆର୍ ସିଲେ ସିଲେ ପୁଆ ଗଗନରେ ଉଡୁଛି ହାୱାରେ, ଆର୍ ସିମିଲି ତୁଲା କାਹਾਂ ଯାଏଗା ବେ?
ଆଚ୍ଛା, ସେବେ ତ ଫେରାର ହେଇଥିଲେ, ପୁଣି ଆସିକି ଅଟୋ ଚଲାଉଛନ୍ତି ଯେ?
ସେ କଥାଟା ଆପଣଙ୍କୁ ମିଛ ମତେ ସତ ବାବୁ। ସେ ପରିସ୍ଥିତି ଟିକେ ଶାନ୍ତ ପଡ଼ିଗଲା ନା, ସେ ଆଉ କିଏ ଧରାଧରି କରୁନି, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ଆର କ'ଣ ଲୋକ ଆମକୁ ଟଙ୍କା ମାଗିବ କି?
ଲୋକ ଟଙ୍କା ଦେଇଛନ୍ତି ମାନେ ତ ମାଗିବେ।
ସେ ପରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଫଣ୍ଡ କରିଛି, ସେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟଙ୍କା ଫେରେଇବ, ସେ ଆମକୁ କାହିଁକି ମାଗିବ?
ଗଭର୍ଣ୍ଣମେଣ୍ଟ କ'ଣ ନିଜ ହାତରୁ ଚିଟ୍‌ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରେଇବ?
ଆର୍ କେମିତି ଫେରେଇବ?
ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସମ୍ପତ୍ତିକୁ ସିଜ୍ କରିକି ସେ ଟଙ୍କା ଫେରେଇବ।
ବାବୁ, ଆମ ନାଁରେ ପରା କିଛି ଅଭିଯୋଗ ହେଇନି।
ଆପଣଙ୍କ ନାଁରେ ଅଭିଯୋଗ ନଥାଇପାରେ, ଆପଣ ଯେହେତୁ ସେ ଚିଟ୍‌ଫଣ୍ଡ ସଂସ୍ଥା ସହ ସମ୍ପୃକ୍ତ ଥିଲେ, ଆପଣ ଦୋଷୀ।
ହଁ। ତୁ ବାବୁ ଆମକୁ ଏଠି ଡାକିଛୁ, ଏଠି ବାନ୍ଧି ପକେଇବୁ ନା କଣ ବେ?
ଆମେ ବାନ୍ଧିବୁନି, ଖୁବ୍ ଶୀଘ୍ର ପୋଲିସ ଆପଣଙ୍କୁ ବାନ୍ଧିବ।
ଆଉ ପୁଲିସ ବାନ୍ଧିଲେ ମୁଁ ସବୁ ସଚ ସଚ କହିଦେବି। ମୁଁ ଯାହା ଖାଇଛି ସେଟା କହିବି। ମୁଁ ତୁ ନେଇଯା, ମୁଁ ଫେରେଇ ଦେବି ବାବୁ।
ହଉ, ଆପଣ ଗିରଫ ହେଲା ପରେ ଯାହା କରିବେ କରିବେ। ଏଥର ଆପଣ ଆସିପାରନ୍ତି।
ହଁ ଯେ, ମୁଁ ଆସିପାରିବି ଯେ ବାବୁ, ଗୋଟେ କଥା କହୁଛି, ଲୁଚେଇକିରି କହୁଛି, ତୁ କହିବୁନି। ପୁଲିସ ତାର ଯେବେ ଆସିବ ଆସିବ, ଯେବେ ଆମକୁ ଧରିବ କି ବାନ୍ଧିବ ଯାହା କରିବ, ତୁ କିନ୍ତୁ ସେଟା କଥାଟା ପୁଲିସ କି କହିବୁନି। ଏଇଟା ମୋର କଥା। ମୁଁ ଏଥର ଆସୁଛି।
ଆଜ୍ଞା।
ହଁ।